ନୀଳଶୈଳ ଅନୁଷ୍ଠାନ ତରଫରୁ 90ତମ ଓଡ଼ିଶା ଦିବସ ପାଳିତ। ନୀଳଶୈଳ ଅନୁଷ୍ଠାନର ପଶ୍ଚିମାଞ୍ଚଳ ଶାଖା ତରଫରୁ 90ତମ ଓଡ଼ିଶା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ନୀଳଶୈଳ ପଶ୍ଚିମାଞ୍ଚଳ ଶାଖାର ମୁଖ୍ୟ ପୃଷ୍ଠପୋଷକ ରାଜକିଶୋର ଧଳ, ଅଧ୍ୟକ୍ଷା ସୁଶ୍ରୀ ସୌଭାଗିନୀ ମୁଦାଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମେ ସକାଳ 7ଟା ସମୟରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ଯୋଗ ଦେଇଥିଲେ। ଉଦିତନଗର ସ୍ଥିତ ଆମ୍ବେଦକର ଛକ ନିକଟରୁ ଶୋଭାଯାତ୍ରା ବାହାରି ମଧୁସୂଦନ ମାର୍ଗ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଅନୁଷ୍ଠାନର ଅଧ୍ୟକ୍ଷା ସୁଶ୍ରୀ ସୌଭାଗିନୀ ମୁଦାଲି ସମେତ ଅନ୍ୟ କର୍ମକର୍ତ୍ତାମାନେ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିପରି ସନ୍ଧ୍ୟାବେଳେ ଆମ୍ବାଗାନ ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ପୂର୍ବତନ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ସମ୍ମାନିତ ଅତିଥି ବରିଷ୍ଠ ଆଇନଜୀବୀ ସୁଦାମ ଦାସ ଏବଂ ମୁଖ୍ୟ ବକ୍ତା ଏସ୍ଆର୍ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ନଗେନ ଦାସ ପ୍ରମୁଖ ଯୋଗଦେଇ ଓଡ଼ିଶା ଦିବସର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳଶୈଳ କାର୍ଯ୍ୟାଳୟର ସମ୍ପାଦକ ସୌମ୍ୟଶଙ୍କର ରାଜ, ସାଂସ୍କୃତିକ ସମ୍ପାଦକ ସୁଶ୍ରୀ ସବିତା ମହାନ୍ତି ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ବ୍ୟଙ୍ଗକାର ଏବଂ ଦୂରଦର୍ଶନ ଉପସ୍ଥାପକ ବିଭୁ ମିଶ୍ର ତଥା ଓଡ଼ିଶାର ବ୍ୟଙ୍ଗ ସମ୍ରାଟ ଜ୍ଞାନ ହୋତା, ଅନ୍ୟତମ ବ୍ୟଙ୍ଗ କବି ଡକ୍ଟର ବିଭୁପ୍ରସାଦ ନାୟକ ନିଜ ନିଜର ଅଭିନୟ ଓ ବ୍ୟଙ୍ଗ କବିତା ଦ୍ୱାରା କାର୍ଯ୍ୟକ୍ରମକୁ ବେଶ୍ ଆକର୍ଷଣୀୟ କରିଥିଲେ। ନୀଳଶୈଳ ପକ୍ଷରୁ ସଦସ୍ୟ ଏବଂ ସଦସ୍ୟାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର କର୍ମକର୍ତ୍ତା ସମର ନାୟକ, ଅମୂଲ୍ୟ ରାଉତ, ଅକ୍ଷୟ ଧଳ, ମଝିଆ ପ୍ରଧାନ, ନିରାକାର ଜେନା, ଜିତେନ୍ଦ୍ର ପ୍ରଧାନ, ସତ୍ୟଭାମା ଖୁଣ୍ଟିଆ, ଅଜୟ ରାୟ, ପ୍ରଦୋଷ ନାୟକ, ଦେବାଶିଷ ନାୟକ, ପଙ୍କଜ ଧଳ, ଅଜିତ ଗୌଡ଼ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଝିଲିମା ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ଦିଲ୍ଲୀପ ଲେଙ୍କା ଧନ୍ୟବାଦ ଦେଇଥିଲେ।